ଦୀର୍ଘ 3 ବର୍ଷ ପରେ ମୁଁ କଟକ ବାଲିଯାତ୍ରା ବୁଲିବାକୁ ଗଲି। ସାଙ୍ଗମାନେ, କାହିଁକି 3 ବର୍ଷ ପରେ କଟକ ବାଲିଯାତ୍ରା ବୁଲି ଆସିଛି, ମୂଳରୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ। ତ ଯେହେତୁ କଟକ ଆସିଥିଲି ଘରକୁ, ବାପ ଘରକୁ, ଭାଇ କହିଲା, "ଦିଦି, ଆଉ ତୁ ବାଲିଯାତ୍ରା ବୁଲିଯିବୁନୁ କି?" ମୁଁ କହିଲି, "ନା ଲୋ ଭାଇ, ମୁଁ ଜମା ଯିବିନି।" ନା, କାହିଁକି? ମୁଁ କହିଲି, "ନା ତ ମୁଁ ଯିବିନି କହିଲି, ଆଉ ମୁଁ ମୋ ମା ପାଖରେ ରହିବି, ତୋର ଗୋଲୁ ଫୁଲୁର ଯା।" ନା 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 ଦିଦି, ଚାଲ, ଆମେ ସମସ୍ତେ, ମା, ମୁଁ, ତୁ, ଗୋଲୁ ଫୁଲୁ ମିଶିକି ଯିବା। ଭାଇ କଥା ମାନିକି ସାଙ୍ଗେ ସାଙ୍ଗେ ଭାଇ ଭଉଣୀ, ମା, ଗୋଲୁ ଫୁଲୁ ବାହାରି ପଡ଼ିଲୁ। ସାଙ୍ଗେ ସାଙ୍ଗେ ପହଞ୍ଚିକି ଦେଖିଲା ବେଳକୁ ବାବାଲୋ, ଏତେ ଭିଡ଼! ତାରି ଭିତରେ ଯେଉଁ ଠେଲା ପେଲା, ଦଳା ଚକଟା। ସାଙ୍ଗମାନେ, ଜାଣିପାରିଲେ ତ କାହିଁକି ମୁଁ 3 ବର୍ଷ ପରେ ବାଲିଯାତ୍ରା ବୁଲିବାକୁ ଆସିଛି? ଏଇ ଠେଲା ପେଲା, ଦଳା ଚକଟା, ତାରି ଭିତରେ କାହାର ମୋବାଇଲ ଚୋରି ହେଲାଣି, କାହାର ପଇସା ଚୋରି ହେଇଗଲାଣି, କାହାକୁ କରେଣ୍ଟ ମାଇଲାଣି। ସେଥିଲାଗି ମୋତେ ଡର ମାଡ଼େ। ଏତେ ଭିଡ଼ ବାପାଲୋ, ଓହୋ, ମୁଁ ଜମାରୁ ସେଥିଲାଗି ପରା ଆସିବାକୁ ଚାହୁଁନି। ଆଉ କ'ଣ କରିବି? ଭାଇ ଯେହେତୁ ମନେ କରିଛି, ଦିଦି, ସମସ୍ତଙ୍କୁ ବୁଲେଇ ନେବା, ଆଉ ତା କଥା ମାନି ଆମେ ସମସ୍ତେ ବାହାରି ପଡ଼ିଲୁ। ଆଉ ବାଲିଯାତ୍ରା ବୁଲାବୁଲି ସରିଲା ପରେ ଟିକେ ପେଟଟିକୁ ପୂଜା କଲୁ। ଆଉ କ'ଣ କରିବା, ପେଟଟା ତ ନିହାତି ପୂଜା କରିବାକୁ ପଡ଼ିବ। ଚାଉମିନ ଟିକେ ଖାଇଥିଲୁ, ତାପରେ ଛତୁ ଷ୍ଟିକ୍ ଟିକେ ଖାଇଥିଲୁ। ଖାଇସାରିଲା ପରେ ନଜର ଆସିଥିଲା ମୋର ଚୁଡ଼ି ଉପରେ। ଯେହେତୁ ମୁଁ ଚୁଡ଼ି କାଙ୍ଗାଳି, ମୋତେ ଚୁଡ଼ି ବହୁତ ଭଲ ଲାଗେ। ଆଉ ଚୁଡ଼ି ଟିକେ କିଣାକିଣି କରି ଘରେ ଆସି ପହଞ୍ଚିଥିଲୁ। କେଉଁମାନେ କଟକ ବାଲିଯାତ୍ରା ଦେଖିଲେଣି, କମେଣ୍ଟ କରି କହିବେ।